ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ମୁଁ ଆପଣଙ୍କ ପାଇଁ ଆହୁରି ଲେଟେଷ୍ଟ ଅଟୋ ନ୍ୟୁଜ୍ ନେଇକି ଆସିଯାଇଛି। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ଆଜିକାର ପ୍ରଥମ ନ୍ୟୁଜ୍ ଆମ ପାଖକୁ ଆସିକି ପହଞ୍ଚି ଯାଉଛି ସ୍କୋଡା ଇଣ୍ଡିଆ ତରଫରୁ। ସ୍କୋଡା ଇଣ୍ଡିଆ ତାର ସବ୍ କମ୍ପାକ୍ଟ SUV ଯେଉଁଟା କୁଶାକ୍ ଏବେ ଲେଟେଷ୍ଟ ଲଞ୍ଚ କରିଥିଲା ଇଣ୍ଡିଆ ପାଇଁ, ତାର ପ୍ରାଇସ୍ 29,000 ପର୍ଯ୍ୟନ୍ତ ବଢ଼ିଯାଇଛି, ମାନେ 29,000 ପର୍ଯ୍ୟନ୍ତ ତାର ପ୍ରାଇସ୍ ବଢ଼ିଛି, ଭ୍ୟାରିଏଣ୍ଟ ୱାଇଜ୍ ପ୍ରାଇସ୍ ବଢ଼ିଛି। ଆପଣମାନେ ଆମକୁ ଜଣାନ୍ତୁ, ଆପଣ ସ୍କୋଡା କାର୍ସ ପାଇଁ କେତେ ମାନେ ଇଣ୍ଟରେଷ୍ଟେଡ୍ ଆଉ ସ୍କୋଡା କାର୍ସ ଆପଣମାନଙ୍କୁ କେମିତି ଲାଗେ, ମୋତେ କମେଣ୍ଟସରେ ଜଣାନ୍ତୁ। ଆଉ ବହୁତ ଜଲ୍ଦି ଆପଣମାନେ ଯଦି ଅଧିକ କମେଣ୍ଟସ୍ କଲେ ସ୍କୋଡା କାର୍ ବିଷୟରେ, ଆମ ସ୍କୋଡାର ରିଭ୍ୟୁ ଆପଣଙ୍କ ପାଇଁ ପୁରା ଓଡ଼ିଆ ଷ୍ଟାଇଲରେ ନେଇକି ଆସିବୁ। ଆଜି ଆମ ପାଖକୁ ଟାଟା ପାଖରୁ ଟାଟାର ଦୁଇଟା ନ୍ୟୁଜ୍ ଆସୁଛି। ଟାଟା ମୋଟର୍ସ, ଯେମିତି ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ମୁଁ କହିଥିଲି, ଟାଟା ମୋଟର୍ସ ଟିଆଗୋ CNG ଟିଜ୍ କରିଦେଇଛି ଟାଟା। ଆଉ ଏବେ ନ୍ୟୁଜ୍ ଆସୁଛି ଯେ ଟାଟା ତାର ବୁକିଂସ୍ ବି ଆରମ୍ଭ କରିଦେଲାଣି। ଯଦି ଆପଣ ଟାଟା ଟିଆଗୋ CNG ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ ଆଉ କିଣିବାକୁ ଚାହୁଁଛନ୍ତି CNG variant ତାର, ତ ଜଲ୍ଦି ଯାଇକି ବୁକିଂ ଆରମ୍ଭ କରନ୍ତୁ। ମେ ବି ଆପଣଙ୍କୁ ଗାଡ଼ି ଜଲ୍ଦି ବି ମିଳିଯାଇପାରେ। ଆପଣମାନେ ଆମକୁ କମେଣ୍ଟସ୍ ଜଣାନ୍ତୁ, ଆପଣ ଟାଟା ଟିଆଗୋ CNG ପାଇଁ କେତେ ଇଣ୍ଟରେଷ୍ଟେଡ୍ ନା ଆପଣ ଅପେକ୍ଷା କରିଛନ୍ତି ଟାଟା ଟିଆଗୋର EV variant ଆଣୁ ଆଉ ଆପଣ ତାକୁ କିଣିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଆଜିର ସେକେଣ୍ଡ ନ୍ୟୁଜ୍ ଯେଉଁଟା ଟାଟା ମୋଟର୍ସ ପାଖରୁ ଆସୁଛି, ସେଟା ହେଉଛି ଖୁସି ଖବର ଟାଟା ମୋଟର୍ସ ପାଇଁ ଆଉ ଟାଟା ମୋଟର୍ସ ନେକ୍ସନ୍ ସ୍ପେଶାଲି ତାଙ୍କ ଓନର୍ସ ମାନଙ୍କ ପାଇଁ ଯେ ଟାଟା ମୋଟରର ମୋଷ୍ଟ ପପୁଲାର ସବ୍ କମ୍ପାକ୍ଟ SUV ଯେଉଁଟାକି ନେକ୍ସନ୍, ତାର ଆଜି ଲାଷ୍ଟ ଇୟର ଯେଉଁଟା ସେଲ୍ସ ଫିଗର ବାହାରିଛି, total Nexon Tata Motors more than 1 lakh unit, ଆଜ୍ଞା ଲକ୍ଷେଟା ୟୁନିଟ୍ ଉପରେ ନେକ୍ସନ୍ ବିକ୍ରି ହେଇଛି। ମାନେ ଭାବି ପାରୁଛନ୍ତି ଆପଣମାନେ କେଉଁ ଭଳିଆ ନେକ୍ସନ୍ର କ୍ରେଜ୍ ଅଛି ଆଉ ଲୋକମାନେ କେଉଁ ଭଳିଆ ନେକ୍ସନ୍କୁ ଭଲ ପାଇବା ଦେଉଛନ୍ତି, କେଉଁ ଭଳିଆ ପସନ୍ଦ କରୁଛନ୍ତି ସେ ଗାଡ଼ିକୁ। ନୋ ଡାଉଟ୍ ନେକ୍ସନ୍ ଗୋଟେ 5 ଷ୍ଟାର ରେଟେଡ୍ ଗାଡ଼ି ଆଉ ବହୁତ ପପୁଲାର ଗାଡ଼ି। ତ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ଆପଣ ନେକ୍ସନ୍ ପାଇଁ ସବ୍ କମ୍ପାକ୍ଟ ଏସ୍ୟୁଭିରେ ବେଶୀ ଇଣ୍ଟରେଷ୍ଟେଡ୍ ନା ଆପଣଙ୍କ ମନରେ ଆଉ କେଉଁ ଗାଡ଼ି ଅଛି ଯେଉଁଟାକି ସବ୍ କମ୍ପାକ୍ଟ ଏସ୍ୟୁଭିରେ ଏଇଭଳିଆ ସେଲ୍ସ ଫିଗର ଆଣିପାରିବ? ନେକ୍ସଟ ନ୍ୟୁଜ୍ ଆସିକି ପହଞ୍ଚି ଯାଉଛି ଟୟୋଟା ଇଣ୍ଡିଆ ପାଖରୁ। ଆଜ୍ଞା, ଆପଣମାନେ ପିକଅପ୍ ଟ୍ରକ୍ ପାଇଁ ବେଶୀ ଇଣ୍ଟରେଷ୍ଟେଡ୍ ଥିଲେ କି? ଟୟୋଟା ଆପଣମାନଙ୍କ ପାଇଁ ଗୋଟେ ଭଲ ଅପସନ୍ ଆଣିକି ଆସିଛି। ତାଙ୍କ ପାଖରେ ଇଣ୍ଟରନ୍ୟାସନାଲି ଟୟୋଟା ହିଲକ୍ସ ନାଁର ଗୋଟେ ଗାଡ଼ି ଥିଲା, ଯେଉଁଟାକି ବହୁତ ପପୁଲାର 4x4 pickup truck. ସେଇଟା ଟୟୋଟା ଇଣ୍ଡିଆରେ ସେଲ୍ କରିବାକୁ ଆରମ୍ଭ କରୁଛି। ବହୁତ ଜାଗାରେ ତାର ଆମେ ସ୍ପାଇ ସଟ୍ସ ଦେଖିଛୁ, ଟିଜର ଦେଖିଛୁ, କିନ୍ତୁ ଏବେ ଡିଲରସିପ୍ରେ ବି ଟୟୋଟା ହିଲକ୍ସ ପହଞ୍ଚିବା ଆରମ୍ଭ ହେଇଗଲାଣି। ମେ ବି ବହୁତ ଜଲ୍ଦି ମାସେ 2 ମାସ ଭିତରେ ଟୟୋଟା ତାକୁ ଲଞ୍ଚ କରିବା ଉପରେ ଅଛି। ତ ଆପଣମାନେ ଯଦି ଟୟୋଟା ହିଲକ୍ସର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟସରେ ଜଣାନ୍ତୁ। ଆମେ ନିଶ୍ଚିତ ଯାଇକି ଟୟୋଟା ହିଲକ୍ସର ଭିଡ଼ିଓ କରିବୁ ଆଉ ଆପଣମାନଙ୍କ ପାଇଁ ତାର ପ୍ରପର ଡିଟେଲ୍ଡ ରିଭ୍ୟୁ ଆଣିବୁ। ସ୍କୋଡା ଇଣ୍ଡିଆ ପାଖରୁ ଆଜି ଆଉ ଗୋଟେ ଖୁସି ଖବର ଆସିକି ପହଞ୍ଚିଯାଉଛି ସ୍କୋଡା କୋଡିଆକ୍, ଯେଉଁଟାକି ତାର ପ୍ରିମିୟମ୍ ସେଗମେଣ୍ଟର SUV, ଯେଉଁଟାକି ଫର୍ଚୁନର ଏଇସବୁ ସାଙ୍ଗରେ କମ୍ପିଟ୍ କରେ, ତାର ଅପଡେଟେଡ୍ ଭର୍ଜନ ମାନେ 2022 ମଡେଲଟା ଏଇ ଜାନୁଆରୀ 14 ତାରିଖ ଲଞ୍ଚ ହେବ। ମେ ବି ତାର ବହୁତ ଇଣ୍ଟରନ୍ୟାସନାଲ ତ ବହୁତ ତାକୁ ମାନେ ପ୍ରେଜ୍ କରିଛନ୍ତି, ବହୁତ ଭଲ କହିଛନ୍ତି। ଇଣ୍ଡିଆକୁ ଆସୁ, ଦେଖିବା ସେ ଗାଡ଼ିରେ କ'ଣ କ'ଣ ଅଛି, କ'ଣ କ'ଣ ଫିଚର ଆମକୁ ପ୍ରେଜେଣ୍ଟ କରୁଛି, ପୁରୁଣା ଗାଡ଼ିଠୁ ନୂଆ ଗାଡ଼ିରେ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି, ସବୁ ଜିନିଷ ଆମେ ଡିଟେଲି କଭର କରିବା। ଆପଣମାନେ ମୋତେ ଜଣାନ୍ତୁ, ସ୍କୋଡାର SUV ପାଇଁ ଆପଣ କେତେ ଇଣ୍ଟରେଷ୍ଟେଡ୍ ନା ଆପଣଙ୍କୁ ସ୍କୋଡା କାର୍ ଭଲ ଲାଗେ ନା କେଉଁ ଟାଇପ୍ର ସେଇ ପ୍ରିମିୟମ୍ ସେଗମେଣ୍ଟ SUV ଆପଣଙ୍କୁ ଭଲ ଲାଗେ? କାହିଁକିନା ଫର୍ଚୁନର ଲଭର ବହୁତ ଅଛନ୍ତି, ସ୍କୋଡା କୋଡିଆକ୍ ଲଭର କେତେ ଅଛନ୍ତି, କମେଣ୍ଟସରେ ଜଣାନ୍ତୁ। ଆଜିକାର ନେକ୍ସଟ ନ୍ୟୁଜ୍ ଆସିଯାଉଛି ବାଇକ୍ ଲଭର୍ସଙ୍କ ପାଇଁ TVS ପାଖରୁ। TVS ତାର ମୋଷ୍ଟ ପପୁଲାର ବାଇକ୍ ଆପାଚେର 165 RPର ଗୋଟେ ଲିମିଟେଡ୍ ଏଡିସନ୍ ଗାଡ଼ି ଲଞ୍ଚ କରିଥିଲା, ଲିମିଟେଡ୍ ଏଡିସନ୍ ବାଇକ୍ ଲଞ୍ଚ କରିଥିଲା, ଯେଉଁଟାକି ମାତ୍ର 200ଟା ୟୁନିଟ୍ ପ୍ୟାନ୍ ଇଣ୍ଡିଆ ସେ ବନେଇବ। ଆଉ 200ଟା ୟୁନିଟ୍ ପରେ ସେ ଗାଡ଼ି ଆଉ ବନା ହେବନି, ଯେତିକି ୟୁନିଟ୍ ସେତିକି। ଆଉ ଖୁସିର ଖବର ଏଇଆ ଯେ 200ଟା ୟୁନିଟ୍ ଡିଲରସିପ୍ ପର୍ଯ୍ୟନ୍ତ ଆସିବା ଆଗରୁ ସୋଲ୍ଡ ଆଉଟ୍ ହେଇସାରିଲାଣି। 200ଟା ୟୁନିଟ୍ ଆଜ୍ଞା ଆଜି ପୁରା ବୁକ୍ଡ। ତ ବହୁତ ବଡ଼ ଖୁସି ଖବର TVS ପାଇଁ। କଂଗ୍ରାଚୁଲେସନ୍ ସେମାନଙ୍କୁ, ତାଙ୍କ ଟିମ୍କୁ ଯେ ଏତେ ବଢ଼ିଆ ଗାଡ଼ି ସେମାନେ ବାହାର କଲେ। ଆଉ ଯେଉଁମାନେ ବୁକିଂ କରିଛନ୍ତି ସେମାନଙ୍କୁ ବି କଂଗ୍ରାଚୁଲେସନ୍ ଯେ ଆପଣମାନେ ଗୋଟେ ଲିମିଟେଡ୍ ଏଡିସନ୍ ଆପାଚେ ଚଲାଇବେ। ତ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ ଯେ ଆପାଚେ ପାଇଁ ଆପଣ କେତେ ଇଣ୍ଟରେଷ୍ଟେଡ୍ ଥିଲେ ଆଉ 200, ସରି, 160 RP ଆପଣଙ୍କୁ ଦରକାର ଥିଲା କି? କମେଣ୍ଟ ଜଣାନ୍ତୁ। ଆଉ TVSକୁ ତାପରେ କହିବା ଯେ ଆହୁରି ଗାଡ଼ି ସେଇ ଭେରିଏଣ୍ଟର ବନାଅ। ଆଜିକା ନେକ୍ସଟ ନ୍ୟୁଜ୍ ଆସିକି ପହଞ୍ଚି ଯାଉଛି ଆମ ପାଖକୁ ଡୁକାଟି ପାଖରୁ। ଡୁକାଟି ତାର 2022 ଇଣ୍ଡିଆର ଯେତକ ଗାଡ଼ି ସେ ଲଞ୍ଚ କରିବ, ଯେଉଁ ଯେଉଁ ଭ୍ୟାରିଏଣ୍ଟ ଲଞ୍ଚ କରିବ, ସବୁ ଜିନିଷର ଗୋଟେ ପୁରା ଚାର୍ଟ ସେ ଆଜି ରିଭିଲ୍ କରିଛି। କେଉଁ ମାସ କେଉଁ ଗାଡ଼ି ସେ ଲଞ୍ଚ କରିବ, ସବୁ ଜିନିଷ ସେ ଡିଟେଲ୍ କହିଦେଇଛି। ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ଆପଣ ଡୁକାଟି ବାଇକ୍ ପାଇଁ ଆଉ ସୁପର ବାଇକ୍ ପାଇଁ ସ୍ପେଶାଲି କେତେ ଇଣ୍ଟରେଷ୍ଟେଡ୍। ଆଉ ଆପଣମାନେ ମୋତେ ତଳେ ଏହା ବି ଜଣାନ୍ତୁ ଯେ ଆପଣଙ୍କ ଫେଭରେଟ୍ ସୁପର ବାଇକ୍ କମ୍ପାନୀ କ'ଣ। ଆମେ ନିଶ୍ଚିତ ଗୋଟେ ଦିନ ତାର ଡିଟେଲ୍ ରିଭ୍ୟୁ କରିବା। ସୋ ଆଜି ପାଇଁ ଅଟୋ ନ୍ୟୁଜ୍ ଏତିକି ଥିଲା। ଦେଖା ହବ ଆଉ ଗୋଟେ ଦିନ ନୂଆ ଅଟୋ ନ୍ୟୁଜ୍ ସହିତ, ନୂଆ ଲେଟେଷ୍ଟ ଅଟୋ ମାର୍କେଟରେ ଆଉ କ'ଣ କ'ଣ ଆସୁଛି ସେ ସବୁ ଜିନିଷ ଆପଣଙ୍କ ପାଇଁ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହିଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟାକୁ ନିଶ୍ଚିତ ଦବାନ୍ତୁ ଆଉ ସବୁଦିନ 8:30ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପହଞ୍ଚିଯାଉ ତାକୁ ଏସିଓର କରନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।